ଘର ଭିତରେ ଚାରିଜଣ ଲୋକ, କିନ୍ତୁ ଚାରିଟା ମୋବାଇଲ ଧରି ବସିଛନ୍ତି। କେହି କାହା ସହିତ ଆଟାଚମେଣ୍ଟ ନାହିଁ, ସମ୍ପର୍କ ନାହିଁ। କ'ଣ କଥାବାର୍ତ୍ତା ହେବା, ମା ପୁଅ, ବାପା ଝିଅ କଥାବାର୍ତ୍ତା ନାହିଁ, ସମସ୍ତେ ଫୋନ୍ରେ ବିଜି। ସେତେବେଳେ ଆମ ସମୟରେ ସେଇଟା ନଥିଲା। ଜଣେ ସମସ୍ତେ ସମସ୍ତଙ୍କ ସହ ଗୋଟାଏ ରୁମ୍ରେ ବସି ଟିଭି ଦେଖୁଥିଲୁ, ଗୋଟାଏ ରୁମ୍ରେ ଖାଉଥିଲୁ ପିଉଥିଲୁ। ଏଇକା ଯେଝା ଦୁନିଆରେ ଯେଝା ବସିକିରି ମୋବାଇଲ ଧରିକିରି ଖାଇ ଚାଲୁଛନ୍ତି। ମୁଁ ହେଉଛି ସୂର୍ଯ୍ୟକାନ୍ତି ନାୟକ, 92 ବ୍ୟାଚ୍ର ଛାତ୍ରୀ। ଆଉ ଆମର ଆଜି ବନ୍ଧୁ ମିଳନ, ଲାଲବାହାଦୂର ବିଦ୍ୟାପୀଠର ବନ୍ଧୁ ମିଳନ 92 ବ୍ୟାଚ୍ର। ଆଉ ଆମେ ସବୁ ପୁରାତନ ଛାତ୍ରଛାତ୍ରୀ ସବୁ ଏଠି ମିଳିତ ହେଇଛୁ। ସାର୍ମାନେ ଗୁରୁମାନଙ୍କୁ ଡାକିଛୁ। ବହୁତ ଦିନ ପରେ ଆମେ ଗୁରୁମାନଙ୍କୁ ଦେଖିବାକୁ ପାଇଛୁ। ଆଉ ସେ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ହେମନ୍ତ ମହାନ୍ତି, ଓରିକଣ୍ଟା।
କ'ଣ କହିବେ, ଆଜି ବ୍ୟାଚ୍ ବନ୍ଧୁ ମିଳନ ହେଉଥିଲା, କ'ଣ କହିବେ ସେ ବିଷୟରେ?
ଆଜି ଗୋଟେ ବହୁତ ଖୁସିର ଦିନ। 1992 ମସିହାରେ ଆମେ ମାଟ୍ରିକ ପରୀକ୍ଷା ଦେଇଥିଲୁ। 31 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ମିଳିପାରିନଥିଲୁ। ଏବେ ମିଳିକି ବହୁତ ଖୁସି ଲାଗୁଛି।
ଭରତ ଖୁଣ୍ଟିଆ, ଓରିକଣ୍ଟା, ଲାଲବାହାଦୂର ବିଦ୍ୟାପୀଠ ଓରିକଣ୍ଟା, ପାଳଦରେ ବସି। ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମର ଯେଉଁ ସାଙ୍ଗମାନେ ଥିଲୁ 30 31 ବର୍ଷ ବ୍ୟବଧାନରେ ସେମାନେ କିଏ କେଉଁଠି ରହୁଛନ୍ତି, ତାଙ୍କର କିଛି ମାନେ ମିଳୁନଥିଲା ପତା। ଏବେ ସମସ୍ତେ ଏକାଠି ହେଇ ସେଥିପାଇଁ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ସ୍ମୃତି ଅଛି ମନେ, ଭୈରବ ସାର୍ ଥରେ ଯାଉଥିଲେ ବନ୍ଧ ଉପରେ, ମୁଁ ସେ ଆମର କାର୍ତ୍ତିକ ସାର୍ଙ୍କ ଗଡ଼ା କତିରେ ଗୋଟେ ତାଳ ଗଛ ଥିଲା, ସେ ତାଳ ଗଛରୁ ତାଳ କାଟୁଥିଲୁ। ତା ତ ଭୈରବ ସାର୍ ମାଥମେଟିକ୍ସ ସେତେବେଳେ ପଢ଼ାଉଥିଲେ। ତ ସେତେବେଳେ ଦେଖିଦେଲେ, ତାଳ କାଟିବା କାଟିକି ଲଗେଇଥିବାର ଦେଖିଦେଲେ। ଦେଖିଲା ପରେ ମୋତେ ତା ପରଦିନ ଯେତେବେଳେ ମାଥମେଟିକ୍ସ ଦେଇଥିଲେ, ମୁଁ କରିନଥିଲି ପାଠଟା। ପାଠଟା ନ କରିବାରୁ ସେଦିନ ମୋତେ ଦେଖେଇଲେ, କହିଲେ ଖାତା ଆଣେ ଖୁଟିଆ। ମୁଁ ଖାତା ଯେତେବେଳେ ନେଲି, ମୁଁ କହିଲି ସାର୍ କରିନି। ନା, ତାଳ ଖାଉଛୁ, ଖରାବେଳେ କାଟିକି ତାଳ ଖାଇବୁ ଆଉ ପାଠ କରିନୁ କହିକି ମୁଁ ବହୁତ ବାଡ଼େଇଥିଲେ। ଆଉ
ସୁଶାନ୍ତ ପରିଡ଼ା, ଘର ଭାବରଚାନ୍ଦ।
କ'ଣ କହିବେ, ଆଜି ବନ୍ଧୁ ମିଳନ ହେଉଥିଲା, କ'ଣ କହିବେ ସେ?
ଆଜି 92 ବ୍ୟାଚ୍ର ବନ୍ଧୁମିଳନ। ଆଜି ଆମେ ବନ୍ଧୁମାନେ ମିଶିକି ବହୁତ ଖୁସି ଅଛୁ। ଆଉ ବହୁତ ଦିନ ପରେ ଆମ ବନ୍ଧୁମାନଙ୍କ ବନ୍ଧୁମିଳନ ହେଲା। ପ୍ଲସ୍ ଆମର ଗୁରୁଜନମାନେ, ଗୁରୁମାନେ, ଆମର ଗୁରୁମାନଙ୍କ ସାଙ୍ଗରେ ମିଶି ବହୁତ ବହୁତ ଖୁସି ଲାଗୁଛି। ଏ ଖୁସି ଆଉ ମାନେ ବକ୍ତବ୍ୟ କରିହେବ ନାହିଁ। ଆମେ ଆଜି ବହୁତ ଖୁସି ଅଛୁ।
ମୋ ଘର ଦୁଦୁରା। ମୁଁ ଦିଲ୍ଲୀପ ମଲ୍ଲିକ, ଅଟୋ ଚଲାଏ। ମୁଁ ଓରିଗୁଣ୍ଡା ସ୍କୁଲରେ ପାଠ ପଢ଼ୁଥିଲି। ଏ ଶିକ୍ଷକ ଶିକ୍ଷୟିତ୍ରୀ ବା ମୋ ସାଙ୍ଗ ଭାଇ ଭଲ ମନ୍ଦ ମାନେ ସମସ୍ତେ ଆସିଥିଲେ। ଆଜି ଆମର ବ୍ୟାଚ୍ ଫିଷ୍ଟ ହେଇଥିଲା। ଆଜି ଆପଣମାନଙ୍କ ପାଇଁ ମୁଁ ବହୁତ ଖୁସି।
ଦୀନବନ୍ଧୁ ସାମଲ, କଟକ ପାଳଦାରୁ। ଆକ୍ଚୁଆଲି ଆଜି ବନ୍ଧୁ ମିଳନ ବହୁତ କଷ୍ଟରେ ହେଇଛି। ଦୀର୍ଘ 31 ବର୍ଷର ସୋଚ ବିଚାର, 31 ବର୍ଷ ପରେ ସମସ୍ତେ ଆମେ ଏକାଠି ହେଇଛୁ, ବହୁତ ବଡ଼ ତ ଗର୍ବର କଥା। କାହିଁକିନା 31 ବର୍ଷ ମାନେ ତିନିଟା ଦଶନ୍ଧି, ଯେଉଁଠି କ'ଣ ବି କିଛି ହେଇପାରେ, 3 ସେକେଣ୍ଡ ବି ପ୍ରଳୟ। ଯେଉଁ ଜାଗାରେ ଏ ଆମେ ଛାତ୍ରମାନେ ସମସ୍ତେ ଆଜି ଏକାଠି ହେଇପାରିଛୁ। ପ୍ରାୟ ଆମ ସହିତ ଦୁଇ ଜଣ ସାର୍ ନାହାନ୍ତି, ଏଇଟା ମନର ଦୁଃଖର କଥା। ଆଉ ସବୁ ସାର୍ ଆମ ସହିତ ଅଛନ୍ତି। ଆଉ ଏ ବନ୍ଧୁ ମିଳନରେ ମୁଁ ତ ଗୋଟେ କଥା କହିବି, ଆମେମାନେ ଯେଉଁ ଆଜି ଏଠି ପହଞ୍ଚିଛୁ, ସବୁ ଯାକ କିଛି ଷ୍ଟୁଡ଼େଣ୍ଟ ମାନେ କାମ କରିଥିଲେ, ସମସ୍ତେ କରିନାହାନ୍ତି। ଯେଉଁଥିରେ ଅକ୍ଷୟ ମାଦଳି, ଏମିତି ଟୁବୁଲି ସାର୍, ଆଉ ତାଙ୍କ ସହିତ ସୂର୍ଯ୍ୟକାନ୍ତି ମ୍ୟାଡ଼ାମ୍, କାବେରୀ ମ୍ୟାଡ଼ାମ୍, କେତେଙ୍କର ମନେ ଅଛି, ଆକ୍ଚୁଆଲି ଭୁଲି ଯାଇ ସମସ୍ତଙ୍କୁ ନିଜ ନିଜ କାମ ଭିତରେ। ପ୍ରକୃତ କଥା ହେଉଛି, ଇଏ ପୂର୍ବ ଦିନର ମାନେ ମନେ ପଡ଼ିବା, ଅତୀତକୁ ମନେ ପକାଇବା ଦିନ ଆଜି ଥିଲା ବନ୍ଧୁ ମିଳନ। ବନ୍ଧୁ ମିଳନ ତ ଅଲଗା କଥା, କିନ୍ତୁ ରିଏଲି ବନ୍ଧୁ ମିଳନ ହେଉଛି ଯେଉଁ ପୂର୍ବ ଦିନରେ ଯେଉଁ ଅଭାବରେ ମଣିଷ ଏଠିକି ଆଉଥିଲା, କିଛି ଭାବ ପାଇଁ, ମତଲବ ଅଭାବ ଥିଲା, ଆମେ କିଛି କରି ଦେଖେଇବା, ସମୟ ମିଳୁନଥିଲା। ଆଜି ବି ମଣିଷ କିଏ କିଛି କ'ଣ କରିଛି।
ଚିତ୍ତରଞ୍ଜନ ମହାନ୍ତି, 92 ବ୍ୟାଚ୍। ଏ ଯେଉଁ ବନ୍ଧୁ ମିଳନ ଆଜିର ହେଉଛି, ବହୁତ ଖୁସିର କଥା। କାହିଁକିନା ବନ୍ଧୁମାନେ ସବୁବେଳେ ମିଳନ୍ତିନି, ସବୁବେଳେ ହଜିଯାଆନ୍ତି। ବହୁତ ବନ୍ଧୁ ହଜି ଯାଇଛନ୍ତି। ବାପା ମା, ଗୁରୁ ଯେଉଁମାନେ ଆମର ଅଛନ୍ତି, ସେମାନେ ଜୀବନକୁ ଗଢ଼ି ତୋଳିଛନ୍ତି। କିନ୍ତୁ ବନ୍ଧୁମାନେ ହେଉଛନ୍ତି ପ୍ରକୃତ ଶ୍ରେଷ୍ଠ, ଯିଏକି ସବୁବେଳେ କାମ ଦିଅନ୍ତି। ଯଦି 30 ବର୍ଷ 32 ବର୍ଷ ପରେ ବନ୍ଧୁ ମିଳନଟି ହେଲା, ସେ କୁଳାଗ୍ରତ ହେଇପାରୁଛି, ତେବେ ସେଇ ସମ୍ପର୍କଟା ସେମିତି 32 ବର୍ଷ କ'ଣ, ସେମିତି 62 ବର୍ଷ ପର୍ଯ୍ୟନ୍ତ ବି ଅତୁଟ ରହିବ, ଏ ବିଶ୍ୱାସ ମୋର ଅଛି। ତେଣୁ ବନ୍ଧୁ ମିଳନଟା ସବୁବେଳେ ହେବା ଦରକାର, ଏଇଟା ନିୟମିତ ପରିମାଣ ହେବା ଦରକାର। ଆଉ ଏଇ ଯେଉଁ ସୁଖଦ ଅନୁଭୂତି, ତା ଭାଷାରେ ବର୍ଣ୍ଣନା କରିବା ମଧ୍ୟ କଷ୍ଟକର।
କ'ଣ ଗୋଟେ କଥା କହିବେ କି, ସେତେବେଳର ଯେଉଁ ଆପଣ 1992 ମସିହା ସେତେବେଳେ ଯେଉଁ ବନ୍ଧୁ ଥିଲେ, ବର୍ତ୍ତମାନ ଡିଜିଟାଲ ମିଡ଼ିଆ ହେଲା ବନ୍ଧୁ, ତ ତା ଭିତରେ ପାର୍ଥକ୍ୟ କ'ଣ?
ସେତେବେଳେ ବନ୍ଧୁକୁ ଇସାରାରେ ଆମେ କହିଦେଉଥିଲେ, ସେଇଟା ଗୋଟେ ସପ୍ତାହର କାମ ହେଇଯାଉଥିଲା। ବର୍ତ୍ତମାନ କିନ୍ତୁ ଗୋଟେ କ୍ଲିକ୍ କରିବାକୁ ପଡ଼ୁଛି, ହ୍ୱାଟ୍ସଆପ୍ରେ ହାଇ ଲେଖିବାକୁ ପଡ଼ୁଛି କିମ୍ବା ଇଏ କରିବାକୁ ପଡ଼ୁଛି, କି ମେସେଜ୍ ଦେବାକୁ ପଡ଼ୁଛି। ଏଇଟା ଡିଫରେନ୍ସ।
କିନ୍ତୁ ସେତେବେଳର ବନ୍ଧୁତ୍ୱ ଏଇଆ ଥିଲା, ଗୋଟିଏ ଇଶାରାରେ ଆମ ବନ୍ଧୁତ୍ୱର ସବୁ ପରିଭାଷା ମିଳିଯାଉଥିଲା। ବର୍ତ୍ତମାନ ଟିକେ ଡିଷ୍ଟାନ୍ସ ହେଇଯାଇଛୁ ଆମେ ଟିକେ ଅନ୍ୟ ଜାଗାକୁ ଚାଲିଯାଇଛୁ। ତଥାପି ମଧ୍ୟ ବନ୍ଧୁତ୍ୱର ପରିଭାଷା ସବୁବେଳେ ଭିନ୍ନ, ସବୁବେଳେ ଅନନ୍ୟ ଏ ମାନେ ସମ୍ପର୍କଟା। ଆଉ ବନ୍ଧୁତ୍ୱ ହେଉଛି ସର୍ବଶ୍ରେଷ୍ଠ ମୁଁ ଜାଣିବାରେ। ଆଉ ଏଇ ସୁଖଦ ଅନୁଭୂତି ଆପଣମାନେ ଅନୁଭବ କରିପାରୁଥିବେ, ବହୁତ ଆନନ୍ଦ।
କାବେରୀ ଦଳାଇ।
କ'ଣ କହିବେ, ଆଜି ବନ୍ଧୁ ମିଳନ ହେଇଥିଲା, କ'ଣ କହିବେ?
ଆଜି ଲାଲବାହାଦୂର ବିଦ୍ୟାପୀଠର 1992 ମସିହାର ଯେଉଁ ଆମର ବ୍ୟାଚ୍ ଫିଷ୍ଟ ସବୁ ହେଉଥିଲା, ମାନେ ବନ୍ଧୁ ମିଳନ ହେଇଛି। ଯାହା ଆମର ବହୁତ ସହଯୋଗରେ ଆମର ବେଶୀ ଯୋଗାଯୋଗ ହେଇ ଅକ୍ଷୟ କୁମାର ମାଦଳି, ଆମର ଯିଏ ଅଛନ୍ତି ସୁଶାନ୍ତ କୁମାର ପରିଡ଼ା, କାଇ, ଆଉ ତ ଅନ୍ୟ ବନ୍ଧୁ ସବୁ ନାଁ କହିହେବନି, ବହୁତ ବନ୍ଧୁ ଆମର। ତାଙ୍କ ସହିତ ଆମର 2 ମାସ ତଳେ ଆମେ 3 ଜଣ ପିଲା, ଯିଏକି ସୂର୍ଯ୍ୟକାନ୍ତ ନାୟକ, କାବେରୀ ଦଳାଇ, ତାପରେ ଆଉ ଜଣେ ପ୍ରବୀର ଦାସ, 2 ମାସ ତଳେ ଆମେ ଯୋଗାଯୋଗ କରିଲୁ। ସେଇଦିନ ହିଁ ଡେଟ୍ ଫିକ୍ସ କଲୁ, ଗୋଟେ ଆଜିର ଡେଟ୍ କର, ମାନେ ଯାହା ହେଲା ଫେବୃଆରୀ 19 ତାରିଖ, ସେଇଦିନ ସମସ୍ତଙ୍କୁ ମେସେଜ୍ କରାହେଇଗଲା। ମେସେଜ୍ କଲା ପରେ ସେ କାମ ଯାହା ହଉ ତାଙ୍କ ଦୟାରୁ ସେମାନେ ବହୁତ ଯୋଗାଯୋଗ କରୁଛନ୍ତି। ଆମ ସହଯୋଗ ଅବଶ୍ୟ ବେଶୀ ନଥିଲେ ବି କମ୍ ଅଛି। ଆମେ ବି
ଗାଁରୁ ବାହା ହେଇକି ଯାଇ ଶାଶୁଘରେ ଅଛନ୍ତି, ବନ୍ଧୁ ମିଳନ ହେଲା, ଶାଶୁ ଶ୍ୱଶୁର ଯେତେବେଳେ ମାନେ ଘର ଲୋକ ଥିବେ, କେମିତି କ'ଣ ମାନେ ଇଏ କରୁଛନ୍ତି ତମକୁ?
ନାଇଁ, ବହୁତ ଭଲ ସମସ୍ତେ, ଶାଶୁ ଶ୍ୱଶୁର ବହୁତ ଭଲ, ମୋ ସ୍ୱାମୀ ବି ବହୁତ ଭଲ, ସେଇ ବହୁତ ସବୁଥିରେ ସ୍କୋପ୍ କରିଦିଅନ୍ତି। ଆଉ ମୋ ପିଲାମାନେ ବି ବହୁତ ଏକ୍ସପିରିଏନ୍ସ ଏ ବିଷୟରେ ବି ତାଙ୍କର। ଯେମିତି ଆମେ ତାଙ୍କୁ ସ୍କୋପ୍ ଦେଉଛୁ, ତାଙ୍କ ସାଙ୍ଗସାଥି ବ୍ୟାଚ୍ ଫିଷ୍ଟ ସେମାନେ କରନ୍ତି, ସିଏ ବି ବାପା ମାଆଙ୍କର ବ୍ୟାଚ୍ ଫିଷ୍ଟ ହେଉଛି, ସେମାନେ ବି ତାଙ୍କୁ ସବୁ ଚାହୁଁଛନ୍ତି ସେ କେମିତି କରନ୍ତୁ, ଯାଆନ୍ତୁ, ଫ୍ରି ବୁଲନ୍ତୁ। ମୁଁ ବହୁତ ଭଲରେ ଅଛି ଆଉ ମୋତେ ବହୁତ ଭଲ ଲାଗୁଛି।
ମୋ ନାଁ ଅକ୍ଷୟ ମଦଳି, ଆମ ଘର ଓରିକଣ୍ଟା।
ତ କ'ଣ କହିବେ, ଆଜି ବନ୍ଧୁ ମିଳନ କରୁଛନ୍ତି, କ'ଣ କହିବେ?
ଏ ଯେଉଁ ବନ୍ଧୁ ମିଳନ ଆମେ 1992 ବ୍ୟାଚ୍, ସେଇ ଯେଉଁ ଉପଲକ୍ଷେ ବନ୍ଧୁ ମିଳନ ହେଉଛି। ଯଦିଓ ବନ୍ଧୁ ମିଳନ 92 ବ୍ୟାଚ୍ ହେଉଛି, କିନ୍ତୁ ଏଥିରେ ଆମେ କେବଳ ଆମ ବନ୍ଧୁମାନେ ଛାତ୍ର ନୁହଁ, ଛାତ୍ରମାନଙ୍କର, ଝିଅ ଛାତ୍ରମାନଙ୍କର ତାଙ୍କର ହଜବ୍ୟାଣ୍ଡ, ତାଙ୍କ ଫ୍ୟାମିଲି, ପୁଅ ପିଲାମାନଙ୍କର ବି ତାଙ୍କ ମିସେସ୍, ତାଙ୍କ ଫ୍ୟାମିଲି, ପ୍ଲସ୍ ସବୁ ଆମର ଶିକ୍ଷକ ଯେତେ ଅଛନ୍ତି, starting from class 1 to class 10, plus current ଆମ ସ୍କୁଲର ହେଡ଼ମାଷ୍ଟର ପ୍ଲସ୍ ତାଙ୍କ ଷ୍ଟାଫ୍, ଅଙ୍ଗନବାଡ଼ିଠୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ଟୋଟାଲ୍ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଆମେ ଡାକିଛୁ।
ପରେ କେମିତି ଚିନ୍ତା ଆସିଲା 31 ବର୍ଷ ପରେ ବନ୍ଧୁ ମିଳନ କରିବା ପାଇଁ?
ଏଇଟା ଗୋଟେ ଅଭୁଲା କଥା। ଚିନ୍ତା ତ ବହୁତ ଦିନ ଆଗରୁ ଥିଲା, କିନ୍ତୁ ସମୟ ଆଉ ମାନେ ଉପସ୍ଥିତିକୁ ଦେଖିକି ଏସବୁ ବିଷୟରେ ଚିନ୍ତା କରାଗଲା। ତାପରେ ଏଇ ଯେଉଁ ଚିନ୍ତାର କାରଣ, ଆକ୍ଚୁଆଲି ମୁଖ୍ୟ କାରଣ ଝିଅ ପିଲାମାନେ। ତାର କାରଣ ହେଉଛି ସେମାନଙ୍କର ଇଚ୍ଛା ପ୍ରବଳ। ସେମାନେ ନାଇଁ, ସତ୍ୟ କଥା କହିବାକୁ ଗଲେ ପୁଅ ପିଲାମାନଙ୍କର ସହଯୋଗ ପ୍ରବଳ, ଝିଅ ପିଲାମାନଙ୍କର ଇଚ୍ଛା ଶକ୍ତି ପ୍ରବଳ। ସେମାନେ ସାଙ୍ଗରେ ମୁଁ ପ୍ରାୟ ତାଙ୍କ ସହିତ କଥା ହେବା ସହିତ ତାଙ୍କ ହଜବ୍ୟାଣ୍ଡ, ତାଙ୍କ ମାନେ ତାଙ୍କ ବାପଘର ଯେଉଁ ଲୋକଙ୍କ ସହିତ ବି କଥା ହେଇଛି।